Good morning guys from Barunei Hill. Right now ଆମେ ଏବେ ବରୁଣେଇରେ ଅଛୁ। ମର୍ଣ୍ଣିଂ 5:30 ଆମେ ବାହାରି ଗଲୁ। ଭୁବନେଶ୍ୱର ପାଖାପାଖି 25 କିଲୋମିଟର ହେବ। ଚାଲ ଯିବା ଉପରକୁ। ଏବେ ଭୋରୁ ଭୋରୁ ପୁରା ଉପର କୁହୁଡ଼ି ଦେଖାଯାଉଛି। ଦେଖାଅ କ'ଣ ହେଉଛି। ଆମ welcome କରିବାକୁ ଆଇଛି କୁକୁର, ଜେଡ୍ ପ୍ରୋ ସିକ୍ୟୁରିଟି ଆମର। ଏ ବରୁଣେଇ ହିଲ୍ର ଟ୍ରେକିଂ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଏବେ। ରୋଡ଼ ପୁରା ରୋଡ଼ ଦେଖିପାରୁଥିବେ କେମିତିଆ, ପୁରା ଏମିତି ସ୍ଲୋପ୍ ହେଇକି ଅଛି ଉପରକୁ। ଏ ସ୍ଲୋପ୍ରେ ପାଖାପାଖି ଆମକୁ ଏଇଟା
ଖସି ଖସି ଆସିବ।
ସ୍ଲୋପ୍ ଏମିତି ଯିବାକୁ ପଡ଼ିବ ପାଖାପାଖି 800 କି 900 ମିଟର ଖଣ୍ଡେ। ଚାଲ ଯିବା। ଭାଇ, ମର୍ଣ୍ଣିଂରେ ଆସି ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୁରା। ବ୍ୟାକଗ୍ରାଉଣ୍ଡର ଚଢ଼େଇର କୁଁ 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 ସାଉଣ୍ଡ ହେଉଛି।
ହଁ, ହେଇ ଦେଖନ୍ତୁ।
ଆମ ମସ୍ତ ଜେଡ୍ ପ୍ରୋ ସିକ୍ୟୁରିଟି ଚାଲିଛି, କେହି କିଛି ଆମର କରିପାରିବେନି। ଆମର ଏବେ ଏ ସ୍ଲୋପ୍ ରାସ୍ତା ସରିଗଲା, ଏ ପୁରା ଜଙ୍ଗଲ।
ବସିଯା, ତାପରେ କହିବି।
ଜଙ୍ଗଲ ରାସ୍ତା, ଏମିତି ଜଙ୍ଗଲରେ ଇଚ୍ଛା ଯିବାକୁ ପଡ଼ିବ। ମର୍ଣ୍ଣିଂ 6:30 ବୋଧେ ହେଇଛି। ଆଉ ଏଠି କେହି ନାହାନ୍ତି, ପୁରା ଆମେ ତିନି ଜଣ ହିଁ, ତିନି ଜଣ ଏ ଜଙ୍ଗଲରେ ପୁରା।
ଲୋକ ବି ଆସିବେ।
ଜଙ୍ଗଲରେ ସକାଳୁ ମଙ୍ଗଳ ପୁରା ଚାଲିଛି। ଆମ ଜେଡ୍ ପ୍ରୋ ସିକ୍ୟୁରିଟି ପୁରା ଆମ ସହ ଚାଲିଛି।
ଚାଲ, ମୁଁ ଧରିଛି।
ଏବେ ଆମେ ପହଞ୍ଚିବା ହେଇଗଲୁଣୁ। ପହଞ୍ଚିଲା ପରେ ଭ୍ୟୁଟା ବହୁତ ବଢ଼ିଆ ଆସିବ ଏବେ ଲାଗୁଛି।
ଗାଇସ୍, ଦେଖିପାରୁଥିବେ ଏମିତିଆ ଜଙ୍ଗଲଟା ହେଇଛି କି ଆମେ ନଈ ନଈ ଯାଉଛୁ। ଆଉ ସେପଟେ ଦେଖନ୍ତୁ ବ୍ଲଗର ଭାଇନା, ଭାଇନାଙ୍କର ପୁରା ଫାଇନାଲ ଦେଖନ୍ତୁ। ଫାଇନାଲ
ଆମେ କେତେ ବାଟ ପରେ ଉପରେ ଆସି ପହଞ୍ଚିଗଲୁ। ଆଉ ଅଳ୍ପ ବାଟ, ଭ୍ୟୁ ଦେଖିପାରୁଥିବେ କେମିତି।
ଦେଖନ୍ତୁ।
ଦେଖିପାରୁଥିବେ ସବୁ ଗ୍ରୀନ୍ରୁ ବ୍ଲାକ୍ ହ୍ୱାଇଟ୍ ହେଇଯାଇଛି। ଏଇ ଟାଇମ୍ରେ ପୁରା ଗ୍ରିନେରୀ ମସ୍ତ ଦେଖାଯାଏ, ପୁରା ସବୁ ହ୍ୱାଇଟ୍ ହେଇଯାଇଛି।
ଆମେ ଏପଟ ଭ୍ୟୁ ସବୁ ଦେଖି ସାରି ଏବେ ଏପଟ ସାଇଡ଼୍ ଆମେ ଭ୍ୟୁ ଦେଖି ସାରି ଏବେ ଆଗକୁ ଯାଉଛୁ ଆମେ। ଆଗରେ ଆହୁରି ସାୟଦ ଭଲ ଭ୍ୟୁ ଦେଖାଯିବ, ଚାଲ ଯିବା। ମର୍ଣ୍ଣିଂ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ବାଦଲ ପୁରା ଛଡ଼େଇ, ଶୀତ ଦିନ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
ଥଣ୍ଡା ଲାଗୁଛି।
କେମିତି ଲାଗୁଛି ତୋତେ?
ଭାଇ, ଜ୍ୟାକେଟ୍ ପିନ୍ଧି ଗରମ ଲାଗିଲାନି ମୋତେ।
ଥଣ୍ଡା ପବନ ତ ଟିକେ ଦଉଛି ନା। ଏତେ ବାଟ ଆସିଲା ପରେ ଗୋଟା ଆବେ ଏଠି ଗୋଟା ଅଛି, ପାଣି ଅଛି ଏଠି, ପାଣି ପାଣି। ଏତେ ବାଟ ଆସିଲା ପରେ ପାଣି ଗୋଟେ ଦେଖାଗଲା, ଛୋଟ ଗଡ଼ିଆ ଟାଇପ୍ର ଏଠି ହେଇଛି। ହେଲେ ବହୁତ ଅସନା ପାଣି ହେଇଯାଇଛି ପୁରା ରହି ରହି। ଭ୍ୟୁ ଦେଖିପାରୁଥିବେ। ଏ ମର୍ଣ୍ଣିଂ ଭ୍ୟୁ ବହୁତ ବହୁତ ବଢ଼ିଆ ଲାଗୁଛି। ଏତେ ବାଟ ଆସିଲେ ଗରମ ଲାଗୁଛି, ହେଲେ ଥଣ୍ଡା ଥଣ୍ଡା ଟିକେ ଚିଲ୍ ଚିଲ୍ ଲାଗୁଛି ପୁରା, ହେଲେ ବହୁତ ବଢ଼ିଆ ଲାଗୁଛି। ଏଠୁ ଏଇଠି ଲାଷ୍ଟ, ଆଉ ଏପଟକୁ ଆଗକୁ ଆଉ ବାଟ ନାହିଁ। ଆଗକୁ ଗଲେ ବୋଧେ ତଳେ ଯାଇ ପହଞ୍ଚିବ। ଆମେ ଆଉ ଆଗକୁ ଆଉ ଯିବୁନି। ଏଇଠୁ ଆମେ ଏଣ୍ଡ କରି ଏବଂ ରିଟର୍ନ ପଳେଇବୁ।
ନମସ୍କାର ଗାଇସ୍, ଦେଖିପାରୁଥିବେ।
ମୁଣ୍ଡରେ ଇଏ ଲାଗିଛି ପୁରା ତୋର।
ଦେଖିପାରୁଥିବେ, ସେଠି ଫଟୋ ସେସନ୍ କରୁଛନ୍ତି। ଫଟୋ ତ ଉଠେଇ ଆସୁନି, କିନ୍ତୁ ଫଟୋ ସେସନ୍ଟା କରୁଛନ୍ତି ସେମାନେ। ଆଗରେ ଆମ Z+ security ଆଗରେ ଶୋଇଯାଇଛି। ଏତେ ବାଟ ଯାଏ ଆମ ପଛ ଚାଲି ଚାଲି ଆସିଛି। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ପାଳି ପାଳି କରି ଫଟୋ ଉଠାଉଛନ୍ତି ପିଲାମାନେ।
ଚଷମା ଟାଣି।
ଏଇ ଦେଖନ୍ତୁ, ଭାଇନା ଚଷମା ଆଣିବାକୁ ଦୌଡ଼ିଲେ। ଏ ଭାଇନା ଆଙ୍ଗେଲ ଚେକ୍ କରୁଛନ୍ତି। ଆଙ୍ଗେଲ ଚେକ୍ କରିବା ବଦଳରେ କେତେ ପାହାଡ଼ ତଳକୁ ପଳେଇଲେଣି। ଦେଖନ୍ତୁ, ଭାଇନା ଶୋଇକି ପେଟେଇକି ଯେମିତି ପାରୁଛନ୍ତି ମାନେ ଫଟୋ ଉଠେଇ ଦେଉଛନ୍ତି।
ଚଲେଇଛୁ ଭିଡ଼ିଓ। ଆମର ଆଜି ବୁଲାବୁଲି ଏଇଠି ସରିଗଲା, ଆଉ ତ ବେଶୀ କିଛି ନାହିଁ। ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଯାଇଛି। ଆଗରୁ ଗ୍ରିନେରୀ ଥିଲା। ଆମେ ଆସିଥିଲୁ ଫାଷ୍ଟ ଆସିଥିଲେ ବୋଧେ ବର୍ଷା ଦିନେ ଆସିଥିଲେ ନା?
ବର୍ଷା କିନ୍ତୁ ହେଉନଥିଲା।
ବର୍ଷା ହେଉନଥିଲା। ବର୍ଷା ଦିନେ ଆସିଥିଲୁ, ଗ୍ରିନେରୀ ଥିଲା। କି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଏଇଠି ଆମେ ଏଣ୍ଡ କରୁଛୁ ଭିଡ଼ିଓ।
ଚତୁର୍ଥ ସରିଗଲା।
ଚତୁର୍ଥ